ଦ୍ୱାଦଶ ଅଧ୍ୟାୟ। ସୂତ ଉବାଚ। ସୂତ ହୋଇଲେ ସୁପ୍ରସନ୍ନ, ବନ୍ଦିଲେ ମୁନିଙ୍କ ଚରଣ। କହିଲେ ବିନୟରେ ବାଣୀ, ଯେ ଯୁଗ ଜନ୍ମା ଶ୍ରେଷ୍ଠ ମୁନି, ତୁମ ଶ୍ରୀମୁଖ ବାଣୀ ଶୁଣି ହୋଇ ମୁଁ ଯାଇଛି ରଙ୍କୁଣୀ। ଆଉରି କିଛି ହିଁ ଶୁଣିବି, ଜୀବନ ଧନ୍ୟ ମୁଁ ମଣିବି। ଏଥି ନିମନ୍ତେ ପଚାରୁଛି ଏ ମାସ ମହିମାରୁ କିଛି ଅଧିକ ପ୍ରସଙ୍ଗ କୁହନ୍ତୁ, ମୋ ଚିତ୍ତ ଆହ୍ଲାଦ କରନ୍ତୁ। ସୂତ ଶ୍ରୀମୁଖୁ ଏହା ଶୁଣି କହିଲେ ଶୌନକ ମୁନି। ଶୌନକ ଉବାଚ, ହେ ମୁନି ଆଉ ଶିଷ୍ୟ ଗଣ, କହୁଛି ଯାହା ତାହା ଶୁଣ। ଏ ମଳ ମାସରେ ଯେ ଜନ ଦାନ ଯେ କରନ୍ତି ଗୋଧନ, ତାହାର ପୁଣ୍ୟ କି କହିବା, କା ସଙ୍ଗେ ତୁଳନା କରିବା। ଏବେ ସେ ପ୍ରସଙ୍ଗ କହୁଛି, ଶାସ୍ତ୍ରେ ଯାହା ଉଲ୍ଲେଖ ହୋଇଛି। ଉତ୍ତମ ବିପ୍ରଙ୍କୁ ଡାକିବ, ଯେ ବେଦ ଶାସ୍ତ୍ର ପଢ଼ିଥିବ, ମନରେ ନଥିବ ତା ଲୋଭ, ଅଟନ୍ତି ମର୍ତ୍ତ୍ୟର ଦେବ। ନିତ୍ୟ ସେ ବେଦ ପଢୁଥିବେ, ବିଷ୍ଣୁଙ୍କ ଭକତ ସେ ଥିବେ। ସନ୍ଧ୍ୟା କାଳରେ ସନ୍ଧ୍ୟା କର୍ମ କରିବା ଯାଙ୍କ ମୁଖ୍ୟ ଧର୍ମ। ଗାୟତ୍ରୀ ସନ୍ଧ୍ୟା ତର୍ପଣ ଯେ କରୁଥିବେ ପ୍ରତିଦିନ। ହୀନ କର୍ମ ନ କରନ୍ତି, ପ୍ରେତାନ୍ନ କେବେ ନ ଭକ୍ଷନ୍ତି। ଗରିବ ପଛେ ହୋଇଥାଉ, ଦାନର ଯୋଗ୍ୟ ଅଟେ ସେହୁ। ଏପରି ବିପ୍ରଙ୍କୁ ହକାରି ଗୋଦାନ କରିବ ବିଚାରି। ଏ ମଳ ମାସେ ଗୋରୁ ଦେଲେ ଅଶେଷ ପୁଣ୍ୟ ହୁଏ ବଳେ। ବିପ୍ରଙ୍କୁ ସନମାନ କରି ଗୋଦାନ ଦେବ ଶ୍ରଦ୍ଧା ଭରି। ଯେ ଗୋରୁ ପ୍ରଦାନ କରିବ ତାଠିକୁ ଲକ୍ଷଣ ନଥିବ। ଅନ୍ଧ ଛୋଟା ବା ବନ୍ଧ୍ୟା ଗାଈ ଦାନର ଯୋଗ୍ୟ ସେ ନୁହଇ। ଯାହାର ଶରୀର ବିକୃତ କିବା ବାର୍ଦ୍ଧକ୍ୟ ଉପଗତ, ଦୁଗ୍ଧ ଯେ ନ ପାରନ୍ତି ଦେଇ, ଏ ଗୋରୁ ଦେଲେ ପୁଣ୍ୟ ନାହିଁ। ପାପ ଅର୍ଜନ ତାଙ୍କୁ ଦେଇ ସେ ଦାନେ ଜମା ପୁଣ୍ୟ ନାହିଁ। ଖଲିଆ ଶ୍ରବଣା ଆବର ଖୁରା ବଢିଛି ଯେ ଗୋରୁର, ଦାନା ଯେ ପାରୁନାହିଁ ଖାଇ, ଯାର ସନ୍ତାନ ମରୁଥାଇ। ଯାହାର ପିଠିର ଉପରେ ଗୋଡ଼ ବା ଜଟା ଥାଏ ତାରେ, ଦାନ କରିବା ନୁହେଁ ଯୋଗ୍ୟ, ଦେଲେ ପାପ ହିଁ ହୁଏ ଭୋଗ୍ୟ। ଏଣୁ ଯେ ଗୋରୁ ଦାନ ଦେବ, ତାଠାରେ ସୁଲକ୍ଷଣ ଥିବ, ଦେଖିବାକୁ ସେ ଶୋଭାବନ୍ତ, ସ୍ୱଭାବେ ହୋଇଥିବ ଶାନ୍ତ। ସମବର୍ଣ୍ଣର ବତ୍ସା ଥିବ, ସେ ଦୁଗ୍ଧବତୀ ହୋଇଥିବ। ଯା ଦେଲେ ଶ୍ରଦ୍ଧାରେ ଖାଇବ, ପୋଷା ମାନି ସେ ଗୃହେ ଥିବ। ଏପରି ଗୋରୁ ଦାନ କଲେ ବୈକୁଣ୍ଠ ପ୍ରାପ୍ତ ହେବ ବଳେ। ଏ ଗୋରୁ ମୋକ୍ଷର କାରଣ, ସନ୍ତୋଷ ହେବ ବିପ୍ରମୋହନ। ଯେଦିନ ଗୋରୁ ଦାନ ଦେବ, ବିପ୍ରଙ୍କୁ ହକାରି ଆଣିବ, ଗୋମୟୀ ଗୃହକୁ ଲିପିବ, ମୁରୁଜ ଚିତା ତହିଁ ଦେବ। ଗୋରୁ ଗଳାରେ ଚାପ ସୁରି ବାନ୍ଧିବ କେରି କେରି କରି, ଗଳାରେ ବସ୍ତ୍ର ଗୁଡ଼ାଇବ କି ଅବା ପୁଷ୍ପମାଳା ଦେବ। ଚନ୍ଦନ ହଳଦୀ ସିନ୍ଦୁର ଭାଲରେ ଲଗାଇ ତାହାର କରିବ ଶୋଭାବନ୍ତ ତାକୁ, ଧରିବ ଗଳାର ବସ୍ତ୍ରକୁ, ବିପ୍ରଙ୍କ ପାଶକୁ ଆଣିବ, ବତ୍ସା ତାହାର ସାଥେ ଥିବ, ମଣ୍ଡଳ ଉପରେ ରଖିବ, ବିପ୍ରଙ୍କୁ ଦିବ୍ୟ ବସ୍ତ୍ର ଦେବ। ବିପ୍ରଙ୍କୁ ନାରାୟଣ ଭାବେ ପାଦ୍ୟାର୍ଘ୍ୟ ଦେଇ ଅରଚିବେ। ପତି ପତ୍ନୀ ଓ ପୁତ୍ର ମିଳି ଆନନ୍ଦେ ଦେଇ ହୁଳହୁଳି ବିପ୍ରଙ୍କ ପୂଜା ଆଗେ କରି ଗୋମାତା ପୂଜା ଦେବ କରି। ଧାନ ଚାଉଳ ଦୁବ ଘାସ ଗୋରୁକୁ କରାଇବ ଗ୍ରାସ। ତାପରେ ମଙ୍ଗଳାଚରଣ ଶ୍ରଦ୍ଧାରେ କରିବ ପଠନ। ଗୋରୁ ମାହାତ୍ମ୍ୟ ପୁରାଣରୁ ପଢ଼ିବ ବାଛି ଶାସ୍ତ୍ରାଦିରୁ। ଏପରି ଭାବେ ପୂଜା କରି ଗୋରୁକୁ ଅର୍ପିବ ଯେ ଦେବତାଏ, ଏଡ଼େ ସୌଭାଗ୍ୟ କେ ବା ପାଏ। ଯାହାର ମୂତ୍ର ଘୃତ କ୍ଷୀର ସବୁ ତ ପବିତ୍ର ସୁନ୍ଦର, ଗୋମୟେ ସ୍ଥାନ ଶୁଦ୍ଧ ହୁଏ, ଘୃତରେ ଯଜ୍ଞ ହୋଇଥାଏ। ଦୁଗ୍ଧ ଆବାଳ ବୃଦ୍ଧ ପାଇଁ ସାକ୍ଷାତ ଅମୃତ ଅଟଇ। ଯିଏ ଗୋମାତା ପୂଜା କରେ ବୈକୁଣ୍ଠ ପ୍ରାପ୍ତ ହୁଏ ତାରେ। ପ୍ରଭାତେ କରିଲେ ଦର୍ଶନ ଶୁଭ